ଓଡ଼ିଶା ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ସ୍ୱାଗତ ଜଣାଇବାକୁ ନେତା ଏବଂ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିହାରରେ ଏନ୍ଡିଏକୁ ବିପୁଳ ସଫଳତା ପଛରେ ଧର୍ମେନ୍ଦ୍ରଙ୍କ ବଡ଼ ଭୂମିକା ଥିବାର କୁହାଯାଉଛି। ବିହାରରେ ଯେତେବେଳେ ମହାଗଠବନ୍ଧନ ଏନ୍ଡିଏକୁ କଡ଼ା ଟକ୍କର ଦେଉଥିଲା, ସେତେବେଳେ ଧର୍ମେନ୍ଦ୍ରଙ୍କୁ ବିହାର ଦାୟିତ୍ୱ ଦେଇଥିଲେ ଶୀର୍ଷ ନେତୃତ୍ୱ। ଦାୟିତ୍ୱ ମିଳିବା ପରେ ବିହାରରେ ରହି ସ୍ୱତନ୍ତ୍ର ରଣନୀତି ତିଆରି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ବିହାର ଶପଥ ଗ୍ରହଣ ଉତ୍ସବ ପରେ ବିହାରର ପ୍ରଭାରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିହାର ସହିତ ସମ୍ପର୍କ 2010 ବିଧାନସଭା ନିର୍ବାଚନରୁ ଆରମ୍ଭ ହୋଇଥିଲା। ସେତେବେଳେ ସେ ପ୍ରାୟ 2 ମାସ ଧରି ରାଜ୍ୟରେ ରହିଥିଲେ ଏବଂ ନିର୍ବାଚନୀ ପ୍ରଚାର କରିଥିଲେ। ଏହି ବନ୍ଧନ 2012ରେ ବିହାରଠାରୁ ରାଜ୍ୟସଭାକୁ ମନୋନୀତ ହେବା ପରେ ଆହୁରି ଦୃଢ଼ ହୋଇଯାଇଥିଲା।
ଆମେ ବିହାର ନିର୍ବାଚନରେ ମଧ୍ୟ କଭର କରିଥିଲୁ ସାର୍। ଆମେ ବିହାର ନିର୍ବାଚନରେ ମଧ୍ୟ ଥିଲୁ କନକ ନ୍ୟୁଜ୍ରୁ। ସେଇଠି ଚର୍ଚ୍ଚା ଦୁଇ ତିନି ଜଣଙ୍କର ହଉଥିଲା ଆଉ କୁହାଯାଉ ନେପଥ୍ୟ ନାୟକ ଆପଣ।
ଦେଖନ୍ତୁ, ଏଇଟା ବିହାର ଜନତାର ବିଜୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠିକାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବିଜୟ। ମୁଁ ବିହାର ମହାନ ଜନତାର ଆଶୀର୍ବାଦ କାରଣରୁ ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ବିହାର ଆହୁରି ଆଗକୁ ଯାଉ। ବିହାର ଆଗକୁ ଗଲେ ହିଁ ଦେଶ ଆଗକୁ ଯିବ।
ଆପଣ ଏକ୍ସପେକ୍ଟ କରିଥିଲେ କି ଏତେ ହବ ବୋଲିକି?
ମୁଁ ନିଶ୍ଚିତ ଭାବେ ଭାବୁଥିଲି ଯେ ବହୁତ ବଡ଼ ବିଜୟ ହେବ। ବିହାର ଜନତା ବହୁତ ବଡ଼ ବିଜୟ କରିଛି।
ଏକ୍ସପେକ୍ଟେସନ ଥିଲା?
ନିଶ୍ଚିତ ରୂପେ ବଡ଼ ବିଜୟର ଆମର ଅପେକ୍ଷା ଥିଲା।
ଆପଣ କହନ୍ତି ବିନ୍ଧା, ଆପଣ ବିନ୍ଧାଣି ନା?
ମୁଁ ଗୁଣ୍ଡୁଚି ମୂଷା।
ସେ କହୁଛନ୍ତି କି ପୂର୍ବରୁ ସିଏ ଏକ୍ସପେକ୍ଟ କରିଥିଲେ, ଆଶା ଥିଲା ଯୋଉ ପୂର୍ବରୁ କୁହାଯାଉଥିଲା କି ହୁଏତ 150 160 ହେଇପାରେ, କିନ୍ତୁ ଏତେ ଭଲ ହବ ବୋଲିକି ସେ ଆକଳନ କରିଥିଲେ। ସେଥିପାଇଁ କୁହାଯାଉଛି ସେ ହଉଛନ୍ତି ନେପଥ୍ୟ ନାୟକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଓଡ଼ିଶା ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ସ୍ୱାଗତ ଜଣାଇବାକୁ ନେତା ଏବଂ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିହାରରେ ଏନ୍ଡିଏକୁ ବିପୁଳ ସଫଳତା ପଛରେ ଧର୍ମେନ୍ଦ୍ରଙ୍କ ବଡ଼ ଭୂମିକା ଥିବାର କୁହାଯାଉଛି। ବିହାରରେ ଯେତେବେଳେ ମହାଗଠବନ୍ଧନ ଏନ୍ଡିଏକୁ କଡ଼ା ଟକ୍କର ଦେଉଥିଲା, ସେତେବେଳେ ଧର୍ମେନ୍ଦ୍ରଙ୍କୁ ବିହାର ଦାୟିତ୍ୱ ଦେଇଥିଲେ ଶୀର୍ଷ ନେତୃତ୍ୱ। ଦାୟିତ୍ୱ ମିଳିବା ପରେ ବିହାରରେ ରହି ସ୍ୱତନ୍ତ୍ର ରଣନୀତି ତିଆରି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ବିହାର ଶପଥ ଗ୍ରହଣ ଉତ୍ସବ ପରେ ବିହାରର ପ୍ରଭାରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିହାର ସହିତ ସମ୍ପର୍କ 2010 ବିଧାନସଭା ନିର୍ବାଚନରୁ ଆରମ୍ଭ ହୋଇଥିଲା। ସେତେବେଳେ ସେ ପ୍ରାୟ 2 ମାସ ଧରି ରାଜ୍ୟରେ ରହିଥିଲେ ଏବଂ ନିର୍ବାଚନୀ ପ୍ରଚାର କରିଥିଲେ। ଏହି ବନ୍ଧନ 2012ରେ ବିହାରଠାରୁ ରାଜ୍ୟସଭାକୁ ମନୋନୀତ ହେବା ପରେ ଆହୁରି ଦୃଢ଼ ହୋଇଯାଇଥିଲା।
ଆମେ ବିହାର ନିର୍ବାଚନରେ ମଧ୍ୟ କଭର କରିଥିଲୁ ସାର୍। ଆମେ ବିହାର ନିର୍ବାଚନରେ ମଧ୍ୟ ଥିଲୁ କନକ ନ୍ୟୁଜ୍ରୁ। ସେଇଠି ଚର୍ଚ୍ଚା ଦୁଇ ତିନି ଜଣଙ୍କର ହଉଥିଲା ଆଉ କୁହାଯାଉ ନେପଥ୍ୟ ନାୟକ ଆପଣ।
ଦେଖନ୍ତୁ, ଏଇଟା ବିହାର ଜନତାର ବିଜୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠିକାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବିଜୟ। ମୁଁ ବିହାର ମହାନ ଜନତାର ଆଶୀର୍ବାଦ କାରଣରୁ ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ବିହାର ଆହୁରି ଆଗକୁ ଯାଉ। ବିହାର ଆଗକୁ ଗଲେ ହିଁ ଦେଶ ଆଗକୁ ଯିବ।
ଆପଣ ଏକ୍ସପେକ୍ଟ କରିଥିଲେ କି ଏତେ ହବ ବୋଲିକି?
ମୁଁ ନିଶ୍ଚିତ ଭାବେ ଭାବୁଥିଲି ଯେ ବହୁତ ବଡ଼ ବିଜୟ ହେବ। ବିହାର ଜନତା ବହୁତ ବଡ଼ ବିଜୟ କରିଛି।
ଏକ୍ସପେକ୍ଟେସନ ଥିଲା?
ନିଶ୍ଚିତ ରୂପେ ବଡ଼ ବିଜୟର ଆମର ଅପେକ୍ଷା ଥିଲା।
ଆପଣ କହନ୍ତି ବିନ୍ଧା, ଆପଣ ବିନ୍ଧାଣି ନା?
ମୁଁ ଗୁଣ୍ଡୁଚି ମୂଷା।
ସେ କହୁଛନ୍ତି କି ପୂର୍ବରୁ ସିଏ ଏକ୍ସପେକ୍ଟ କରିଥିଲେ, ଆଶା ଥିଲା ଯୋଉ ପୂର୍ବରୁ କୁହାଯାଉଥିଲା କି ହୁଏତ 150 160 ହେଇପାରେ, କିନ୍ତୁ ଏତେ ଭଲ ହବ ବୋଲିକି ସେ ଆକଳନ କରିଥିଲେ। ସେଥିପାଇଁ କୁହାଯାଉଛି ସେ ହଉଛନ୍ତି ନେପଥ୍ୟ ନାୟକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।